ଦେଲେ ନିଜ ପକେଟ ଗରମ ତ ସବୁ ହଁ କି ନାହିଁ? ଯେତେବେଳେ ଗୋଟେ ଝିଅ, ଖାଲି ପଇସାର କଥା ନାହିଁ, ନିଜେ ସଶକ୍ତ ହବାର କଥା। ଆମ ନବୀନ ସରକାର ଝିଅମାନଙ୍କ ପାଇଁ ଏତେ ଗୁଡ଼େ ସହାୟତାର ହାତ ବଢ଼େଇଛନ୍ତି ଯେ ଆପଣମାନେ ସମସ୍ତେ ଏଗ୍ରି ହେବେ, ଆପଣମାନେ ଏଗ୍ରି ହେବେ କି ଆପଣମାନେ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ହଁ କି ନାହିଁ? ଆହୁରି ଗୋଟେ ସବୁଠୁ ବଡ଼ କଥା ହେଲା, ଗୋଟେ ପୁଅ ହାତରେ ପଇସା ରହିଲେ ସେ ଘର ଚଳାନ୍ତି, କିନ୍ତୁ ସେଭିଂ କରିପାରନ୍ତିନି। ମାସ ଶେଷରେ ଘରେ ଅସୁବିଧା ହିଁ ଅସୁବିଧା ଥାଏ। କିନ୍ତୁ ଗୋଟେ ଝିଅ ହାତରେ ଯଦି 5 ଟଙ୍କା ଥିବ, ସିଏ କେମିତି ମ୍ୟାନେଜ କରିକି ଆକ୍ଚୁଆଲି ହୋମ ମିନିଷ୍ଟର କାମ ନିଭେଇବ, ସେଇଟା ଆମ ସରକାରଙ୍କୁ ଭଲ ରୂପରେ ଜଣାଥିଲା। ଆପଣ ସମସ୍ତଙ୍କୁ ସେ ସଶକ୍ତ କରେଇଛନ୍ତି। ଆଚ୍ଛା ଭାଉଜମାନେ, ଭାଇମାନଙ୍କୁ ଆଉ ଟଙ୍କା ମାଗୁଛନ୍ତି? ଜହେ ନଦେଲେ ଆମ ପାଖରେ ଅଛି, ଆମଠୁ ନିଅ, ସୁଧ ଦବ। ନାଇଁ, ସେ କଥା ନାଇଁ। ଆହୁରି ଗୋଟେ ସବୁଠୁ ବଡ଼ କଥା ହେଲା, ଆମ ସରକାର ଝିଅମାନଙ୍କ ପାଇଁ, ସମସ୍ତେ ଯେଉଁମାନେ ଆମେ ଗାଁ ଗହଳିରେ ରହୁ, ଲିଟରାଲି ସମସ୍ତେ ଭାବନ୍ତି କି ଯେବେ ଗୋଟେ ଝିଅର ଦେହ ଖରାପ ହୁଏ ଆଉ ସେଇ ଘରେ ପୁଅର ଦେହ ଖରାପ ହୁଏ ନା, ତ ଘର ଲୋକ ଯେତେବେଳେ ବହୁତ ଟଙ୍କା ଖର୍ଚ୍ଚ ହେବା ଷ୍ଟାର୍ଟ ହୁଏ, ତ ଘର ଲୋକ ଫାର୍ଷ୍ଟ ସତ ମାନିବେ, ପୁଅକୁ ଟିକେ ପ୍ରିଫର କରନ୍ତି, ଆମେ ଆଗ ପୁଅର ଟିକେ ଟ୍ରିଟମେଣ୍ଟ କରେଇଦେବା, ତାପରେ ସ୍ତ୍ରୀର କରେଇବା, ହଁ କି ନାହିଁ? କିନ୍ତୁ ଆମ ସରକାର ଭାବିଲେ, ଯଦି ମୁଁ ଝିଅମାନଙ୍କ ପାଇଁ ଅଧିକା ଟଙ୍କା ଦେବି, ତାହେଲେ ତାଙ୍କୁ ଆଉ କାହା ପାଖରେ ହାତ ପତେଇବାକୁ ପଡ଼ିବନି କି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସେକେଣ୍ଡ ଅପସନରେ ନିଆଯିବନି। ସେଥିପାଇଁ ପ୍ରତ୍ୟେକ ମହିଳାମାନଙ୍କ ପାଇଁ ଆଗରୁ ଥିଲା 5 ଲକ୍ଷ, ଏବେ ଅଛି 10 ଲକ୍ଷ। ଆପଣମାନେ ଆରାମସେ ଯାଇକି କାହା ପାଖରେ ହାତ ନ ପତେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ଏଇଟା କୋଉ ଇନ୍ସୁରାନ୍ସ ବି ନୁହେଁ, ଆପଣ ଏଇଠି ଟର୍ମ, ସେଠି ଟର୍ମ, ସେଠି ଟର୍ମ ନାହିଁ। ଆପଣଙ୍କ ପାଖରେ ଆପଣଙ୍କର କାର୍ଡ଼ ଅଛି, ଆପଣଙ୍କ ପଇସା ଅଛି, ଆପଣ ଯାଇକି କରିଦେବେ। ଆଜି ଯଦି ଆମମାନଙ୍କ ଘରେ ନା ଗୋଟେ ଭଲ ପିଲା ପାଠ ପଢ଼େ, ଗୋଟେ ହାୟର ଷ୍ଟଡିକୁ ଯାଏ, ଦେନ୍ ଆମେ ଭାବୁ କି ଆମେ କରିପାରିବା ତ? ମିଡିଲ୍ କ୍ଲାସ୍ ଫ୍ୟାମିଲି ମାନେ ଏଇଟା ଭାବନ୍ତି, ଆଣ୍ଡ ଲୋୟର ମିଡିଲ୍ କ୍ଲାସ୍ ତ ଆହୁରି ଭାବନ୍ତି, ମୋ ପିଲା ଭଲ ପାଠ ପଢ଼ୁଛି କିନ୍ତୁ ମୁଁ ପଢ଼େଇ ପାରିବିନି। ତା ପାଇଁ ବି ସରକାର ଆଗକୁ ଗୋଟେ ସୁନ୍ଦର ଯୋଜନାଟେ ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ମ୍ୟାଜିକ୍ କାର୍ଡ଼। ଆପଣଙ୍କ ପିଲା କରିକୁଲାର ଆକ୍ଟିଭିଟିସ୍ ହଉ, ପାଠ ପଢ଼ାରେ ହଉ, ଯେତେ ଭଲ କରିବ ତ ତାକୁ ସେଇଥିରେ ସହାୟତା ରାଶି ମିଳିବ। ଗୋଟେ ଜୋରଦାର ତାଳି ହୁଳହୁଳି ସହିତ ସ୍ୱାଗତ କରନ୍ତୁ।